ଜୟ ଜଗନ୍ନାଥ ପିଲାମାନେ, ଶ୍ରୁତି ଏଜୁକେସନ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସୁସ୍ୱାଗତ। ତ ପିଲାମାନେ, ଆଜି ଆମେ ତୁମ ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିର ଯେଉଁ ଅଛି ନା, ଆମେ ପୂର୍ବରେ ମଧ୍ୟ ମୁଁ କହିଥିଲି ମୁଁ ଓଡ଼ିଆର ଭିଡ଼ିଓ ଆଣିବି, ବଟ୍ ସାଇନ୍ସ ଯେହେତୁ ବହୁତ ହିଁ ଡିଫିକଲ୍ଟ ଲାଗିଲା ମୋତେ ବି ଲାଗିଲା ଯେ ଅଷ୍ଟମ ଶ୍ରେଣୀର ପିଲାମାନେ କେମିତି ଭାବରେ ସାଇନ୍ସକୁ ପଢ଼ିବେ ବହୁତ ଭଲ ଭାବରେ। ତ ସାଇନ୍ସର ଯେହେତୁ ମୁଁ 6ଟା ଚାପ୍ଟର ଅଲରେଡ଼ି ଅପଲୋଡ଼ କରିଦେଇଛି, ମୁଁ ଭାବିଲି ଯେ ଓଡ଼ିଆ ଏଥର ଆମେ କରିବା। ତ ଚାପ୍ଟର ଗୁଡ଼ିକ ଟିକେ ବୋରିଂ ଲାଗୁଥିବ, ଟିକେ ଇଣ୍ଟରେଷ୍ଟିଂ ଏବଂ ଫନି ୱେରେ ଏବେ ଆମେ ବୁଝିବା। ହେଲା, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅ, ଚ୍ୟାନେଲକୁ ନୂଆ କରି ଆସିଲେ ଚ୍ୟାନେଲକୁ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିଦିଅ। ଆଜି ଆମେ ଆସ ଉତ୍କଳୀୟର ଅଭ୍ୟାସ ଯେଉଁଟାକି ପାଠ୍ୟ ଅନ୍ତର୍ଗତ ଦିଆଯାଇଛି, ସେଇଟା ଆମେ କରିବା। ଓକେ, ଆରମ୍ଭ କରିବା। ପ୍ରଥମେ କିଛି ଆମର କ'ଣ MCQ ଦିଆଯାଇଛି। ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଠିକ୍ ଉତ୍ତର ପାଖରେ ତାରା ଚିହ୍ନ, ଏପରି ଗୋଟେ ଷ୍ଟାର ଚିହ୍ନଟିଏ ଦେବା। ଏ ଦେଶ ଜାତିର ପୂର୍ବ କଥା, ଯେଉଁ ଏ ଦେଶ ଜାତିର ପୂର୍ବ କଥା ଆମେ ପଢ଼ିଥିଲେ ଯେ ଏଇଟା କ'ଣ ଆସ ଉତ୍କଳୀୟରୁ ଆସିଛି ନା। ଏଇ ପାଦରେ ଥିବା ପୂର୍ବ କଥାଟିରେ କେଉଁ କଥା ପ୍ରକାଶ ପାଉଛି? କେଉଁ କଥାଟି ପ୍ରକାଶ ପାଉଛି? ଅତୀତର ଗୌରବ କଥା ପ୍ରକାଶ ପାଉଛି। ଏଇଟା ହେବ ଆନ୍ସର୍। ଓକେ, ଆମେ ଏତେ ମାନେ ଅପସନ୍ ଗୁଡ଼ିକୁ ଯିବାନି, ଟିକେ ଟିକେ ଖାଲି କହିଦେଉଛି। କବିତାର ବିଷୟବସ୍ତୁ ନିମ୍ନଲିଖିତ କେଉଁ ପ୍ରସଙ୍ଗ ଉପରେ ଆଧାରିତ? ଦେଶ ପାଇଁ ଉତ୍ସର୍ଗୀକୃତ ଭାବନା, ଏଇଟା ବି ହେବ। ଆଉ ଦେଶର ଅଲିଭା କାହାଣୀ ବି ହେଇପାରେ। କ'ଣ ପାଇଁ ନା ଦେଶର ଅଲିଭା କାହାଣୀ ବିଷୟରେ ମଧ୍ୟ ଯେଉଁ କାହାଣୀ ଗୁଡ଼ିକ ଲିଭା ଯାଇନାହିଁ ସେଇଟା ମଧ୍ୟ ହେଇପାରେ, ଏବଂ ଉତ୍ସର୍ଗୀକୃତ ଭାବନା ଦୁଇଟା ଯାକ ହେଇପାରେ, ଯୋଉଟା ଲେଖିଲେ ବି ଚଳିବ। ମିଳିମିଶି ଯୋଡ଼ିବା। ବକ୍ସି ଜଗବନ୍ଧୁ ଚନ୍ଦନ ହଜୁରୀ ଗଲେଣି ଉଭୟ ଅମର ପଥେ। ଏଇଟା କ'ଣ? ଯେଉଁ ବକ୍ସି ଜଗବନ୍ଧୁ ଚନ୍ଦନ ହଜୁରୀ ସ୍ୱାଧୀନତା ସଂଗ୍ରାମ କରି ଅମର ହୋଇଛନ୍ତି। ତୋଷାଳୀ ପ୍ରାନ୍ତରେ ଦିନେ ବହିଥିଲା ସମରୀ ବୀରର ରକତ ନଈ। ତୋଷାଳୀ ପ୍ରାନ୍ତରେ ରକ୍ତର ନଦୀ ପ୍ରବାହିତ ହୋଇଥିଲା। ଦରିଦ୍ର ଜନର ବନ୍ଧୁ ଗୋପବନ୍ଧୁ ସେ ପୁଅ ମହିମା ହେବ କି କଳି। ଦରିଦ୍ର ଜନର ବନ୍ଧୁ କିଏ? ଗୋପବନ୍ଧୁ। ତାଙ୍କର ମହିମା କାହାରି ସହିତ ମଧ୍ୟ କଳନା କରିହେବ ନାହିଁ। ଏଇଟା ମାନେ କ'ଣ ଦିଆଯାଇଛି? ଏଇ ଯେଉଁ କ ସ୍ତମ୍ଭରେ କ'ଣ ନା ପଦ୍ୟ ଦିଆଯାଇଛି। କ'ଣ ଦିଆଯାଇଛି? ପଦ୍ୟ ଦିଆଯାଇଛି। ଖ ସ୍ତମ୍ଭରେ ତାର ଅର୍ଥ ଦିଆଯାଇଛି। ବାଜି ରାଉତର ନାଁ ଲୁଚି ଥାଇ ମୁକତି ପଥର ସୈନିକ ସେ। ତ ମୁକ୍ତିପଥର ସୈନିକ କିଏ? ବାଜି ରାଉତ। ଅର୍ଥ ତାଙ୍କର ନା ମୁକ୍ତିପଥରର ସୈନିକ, ଅର୍ଥାତ୍ ମୁକ୍ତି ପାଇଁ ସେ ମଧ୍ୟ ଗୋଟେ ପ୍ରକାର ସୈନିକ, ତାର ନାଁ କେବେ ମଧ୍ୟ ଲୁଚି ପାରିବ ନାହିଁ। ତାପରେ ଲାଗିପାରେ 3 ନମ୍ବର, ସେ ପୁଅ ମହିମା ହେବ କି କଳି, ଏଇ ପଦଟିରେ ସେ ଶବ୍ଦ କାହା ପାଇଁ ବ୍ୟବହୃତ ହୋଇଛି? ଗୋପବନ୍ଧୁଙ୍କ ପାଇଁ ବ୍ୟବହୃତ ହୋଇଛି। ମୁକତି ପଥର ସୈନିକ ସେଇ ବୋଲି କବିତାରେ କାହାକୁ କୁହାଯାଇଛି? କିଏ? ବାଜି ରାଉତ ହିଁ ମୁକ୍ତି ପଥର ସୈନିକ ନା। ତ ଏଇ ଭିଡ଼ିଓରେ ଆମେ ସେମିତି ପ୍ରଶ୍ନର ମଧ୍ୟ ଆନ୍ସର୍ କରିବା ଯେଉଁଗୁଡ଼ା ଆସୁନି ଆମକୁ, ମାନେ ସାଇଡ଼୍ରେ ଯେଉଁ ଦିଆଯାଇଛି ନା, ଏଟା ଗୋଟେ ଯେମିତି ଦିଆଯାଇଛି, ତୁମ ସାଙ୍ଗମାନେ ଭିନ୍ନ ଭିନ୍ନ ଉତ୍ତର ବାଛି। ଟିକେ ଏଇଟା ଦିଶୁନି ବୋଧେ କି ଦିଶୁଛି? ଟିକେ ଆଡ଼ଜଷ୍ଟ କରିଦେବା, କ'ଣ ପାଇଁ ନା ଏଇଟା ଦିଶୁଛି, ଏତେ ମଧ୍ୟ ଖରାପ ନୁହଁ। ତୁମର ସାଙ୍ଗମାନେ କ'ଣ ଭିନ୍ନ ଭିନ୍ନ ଉତ୍ତର ବାଛିଥାଇ ପାରନ୍ତି। ତୁମେ ଏ ଉତ୍ତର ଗୁଡ଼ିକ କାହିଁକି ବାଛିଲ ତାହା ତୁମ ସାଙ୍ଗମାନଙ୍କ ସହିତ ଆଲୋଚନା କର। ମୁଁ ମୋର ଉତ୍ତର ଗୁଡ଼ିକୁ କବିତାର ପ୍ରସଙ୍ଗ ଏବଂ ମୂଳ ଭାବନାକୁ ଭିତ୍ତି କରି ବାଛିଲି। ପିଲାମାନେ, ତୁମେମାନେ ଭାବୁଥିବ ଯେ ଏଇଟା କ'ଣ କେଉଁ ପ୍ରକାର ଗୋଟେ ପ୍ରଶ୍ନ ଦେଇଦେଇଛି ଆଉ ଏଟାର ଆନ୍ସର୍ କରିବାର ଅଛି ନା। ଏଇଥର ଯେହେତୁ NEP ଆସିଛି, ଏଇଟା ମଧ୍ୟ ପ୍ରଶ୍ନ ଆସିପାରେ, ତମେ ସବୁ ରେଡ଼ି ହେବା ଉଚିତ, ହଁ କି ନାହିଁ? ଏହି କବିତାରେ ଆମେ ଦେଶର ବୀରମାନଙ୍କର ଅତୀତର ଗୌରବ ଆଉ ସେମାନଙ୍କର ଯେଉଁ ବଳିଦାନ, ଦେଶପ୍ରେମ ବିଷୟରେ ସ୍ପଷ୍ଟ ଭାବରେ କୁହାଯାଇଛି। ଉଦାହରଣ ସ୍ୱରୂପ କ'ଣ, କବିତାର ପଦଗୁଡ଼ିକରେ ବାଜି ରାଉତଙ୍କୁ ମୁକ୍ତିପଥର ସୈନିକ ଏବଂ ଗୋପବନ୍ଧୁକୁ ଦରିଦ୍ର ବନ୍ଧୁ ଭାବରେ ସିଧାସଳଖ ବର୍ଣ୍ଣନା କରାଯାଇଛି। ତେଣୁ କବିତାର ପଦଗୁଡ଼ିକୁ ଠିକ୍ ଭାବରେ ପଢ଼ି ଏବଂ ବୁଝି ମୁଁ ଏସବୁ ସଠିକ୍ ଉତ୍ତର ବାଛିଲି ବୋଲି ମୋର ସାଙ୍ଗମାନଙ୍କ ସହିତ ଆଲୋଚନା କରିବି। ଏତିକି ବୁଝା ପଡ଼ିଲା ତ? ଦେଖ, ଏବେ ଆଉ ଝାପ୍ସା ଦିଶୁନି, ଭଲ ଭାବରେ ଦିଶୁଛି। କବିତାର ପଦଗୁଡ଼ିକୁ ଆଲୋଚନା କର। ଅର୍ଥାତ୍ ଏଠି କିଛି ପଦ ଦିଆଯାଇଛି, ଏଠି ମାନେ ଏଇଟା ହେଲା ସରଳାର୍ଥ। ଓକେ, କୌଣସି ପଦ ନୁହେଁ। ମୁଁ ଟିକେ ବଡ଼ କରିଦେଉଛି, ଏଠୁ ଦେଖିକି ତୁମେମାନେ ତୁମର ହୋମୱାର୍କ ମଧ୍ୟ କରିପାରିବ।
ପାଇକ ପୁଅର ଗାରିମା ଯେ ଥିଲା, ସ୍ୱାଧୀନତା ଜାଗି ଦେଲା ଆହୁତି। ସେ ଜାତି ଦାୟାଦ ଆମେ ତ ସରବେ, ବଳି ହେବା ଅଙ୍ଗେ ସେହି ବିଭୂତି। ତ ପାଇକ ଦେଇକି ଡଟ୍ ଡଟ୍ ଦେଇକି ବିଭୂତି ଦେବ। ଏଇ ପଦ୍ୟାଂଶଟି ଅଷ୍ଟମ ଶ୍ରେଣୀ ସାହିତ୍ୟ ସୁରଭି ପୁସ୍ତକର ଆସ ଉତ୍କଳୀୟ ପଦ୍ୟରୁ ଉଦ୍ଧୃତ। ଏଠାରେ କ'ଣ କବି ଓଡ଼ିଆ ପାଇକମାନଙ୍କର ଗର୍ବ, ଗୌରବ ଓ ବୀର ପରମ୍ପରାକୁ ଅଭିବ୍ୟକ୍ତ କରିଛନ୍ତି। ଏହି ପଙ୍କ୍ତିର ପୃଷ୍ଠଭୂମିରେ ରହିଛି 1817। ଏଇଟା ଲେଖିବ, ତୁମେମାନେ ଭାବୁଥିବ ଏଇଟା କିଛି ନାହିଁ, ବଟ୍ ଏଇଟା ଲେଖିଲେ ହିଁ ମାର୍କ ମିଳେ। କେତେ ମସିହାଟା ବହୁତ ଇମ୍ପୋର୍ଟାଣ୍ଟ। 1817 ମସିହାରେ ପାଇକ ବିଦ୍ରୋହ ହୋଇଥିଲା, ଯାହାର ନେତୃତ୍ୱ କିଏ ନେଇଥିଲେ? ବକ୍ସି ଜଗବନ୍ଧୁ ନେଇଥିଲେ। ପାଇକମାନେ ଓଡ଼ିଶାର ସାହସୀ ସେନା। ସେମାନେ ଇଂରେଜ ଶାସନ ବିରୁଦ୍ଧରେ ପ୍ରଥମ କରିକି ବିଦ୍ରୋହ କରିଥିଲେ। କେହି ମଧ୍ୟ ତାଙ୍କ ପୂର୍ବରୁ ବିଦ୍ରୋହ କରିନଥିଲେ। ଓଡ଼ିଆ ପାଇକମାନଙ୍କର ବୀରତ୍ୱ ଏବଂ ବଳିଦାନକୁ ଏଠାରେ ସ୍ମରଣ କରାଯାଇଛି। ସେମାନେ କ'ଣ ଦେଶର ସ୍ୱାଧୀନତା ଲାଗି ନିଜର ଜୀବନକୁ ମାନେ ଆହୁତି ଦେଇଥିଲେ, ଉତ୍ସର୍ଗୀକୃତ କରିଥିଲେ। କବି କହିଛନ୍ତି ଯେ ଆମେ କ'ଣ ସେଇ ବୀରମାନଙ୍କର ଉତ୍ତରାଧିକାରୀ ଅଟୁ, ବଂଶର ଦାୟାଦ ଅଟୁ। ତାଙ୍କର ଆଦର୍ଶ ଆମ ରକ୍ତରେ ବହୁଛି। ପାଇକମାନଙ୍କର ସାହସ, ଆତ୍ମସମ୍ମାନ ଏବଂ ଦେଶଭକ୍ତିକୁ ଜୀବନରେ ଆହରଣ କରିବାକୁ କବି ଆହ୍ୱାନ ଜଣାଇଛନ୍ତି। ତ ଲାଷ୍ଟ ଆମେ ଲେଖିବା ଯେ ପ୍ରସଙ୍ଗଟି କ'ଣ ବାସ୍ତବରେ ପ୍ରଶଂସନୀୟ ଅଟେ। ଏତିକି ବୁଝା ପଡ଼ିଲା। ନେକ୍ସଟ ଖ ନମ୍ବର, ଶାନ୍ତି ମୈତ୍ରୀ ପ୍ରୀତି ପୂତବାଣୀ ଯହିଁ ସ୍ଫୁରୁଥିଲା ପ୍ରତି ଅନ୍ତର ଭରି, ଅହିଂସା ମନ୍ତ୍ରରେ ଦେଲା ଯେଉଁ ଦୀକ୍ଷା, କାହିଁ କେଉଁ ଦେଶ ହେବ ତା ସରି। ତ ଏଇ ଉକ୍ତ ପଦ୍ୟାଂଶଟି ଅଷ୍ଟମ ଶ୍ରେଣୀ ସାହିତ୍ୟ ସୁରଭି ପୁସ୍ତକର ଆସ ଉତ୍କଳୀୟ ପଦ୍ୟରୁ ଆନିତ। ଭାରତ କ'ଣ ପ୍ରାଚୀନ କାଳରୁ ଶାନ୍ତି, ପ୍ରେମ, ମୈତ୍ରୀର ସନ୍ଦେଶ ସାରା ବିଶ୍ୱକୁ କିପରି ପ୍ରଦାନ କରିଆସିଛି, ତାହା ଏଠାରେ କବି ପ୍ରକାଶ କରିଛନ୍ତି ବା ବର୍ଣ୍ଣନା କରିଛନ୍ତି। ଭାରତୀୟ ସଂସ୍କୃତି ଓ ଦର୍ଶନ ମାନବିକତାର ଉଚ୍ଚ ଆଦର୍ଶରେ ଆଧାରିତ। ଅର୍ଥାତ୍ ବୁଝାପଡ଼ିଲା, ଆମର ଭାରତୀୟ ସଂସ୍କୃତି କ'ଣ ଓ ଦର୍ଶନ ମାନବତାର ଉଚ୍ଚ, ଅର୍ଥାତ୍ ବୁଝାପଡ଼ୁଛି କି ନାହିଁ? ଆମେ ସମସ୍ତେ, ଆମ ସମସ୍ତଙ୍କ ଭିତରେ ଗୋଟେ ମାନବୀୟତା ଅଛି, ସେଇ ଆଦର୍ଶରେ ଆମେ ଆଧାରିତ ଅଟୁ।
ତ ଏଇଟା ଆମେ କହିପାରିବା ସାଧାରଣ ଭାବରେ ଯେ ଆମ ଦେଶ ଗୋଟେ ସମସ୍ତଙ୍କଠୁ ଅଲଗା ଭାବରେ, ହଁ କି ନାହିଁ? ଆମର ଅହିଂସା ଅଛି, ହେଲା। ତ କୁହାଯାଇଛି ଯେ ଆମର ଭାରତର ସଂସ୍କୃତି ଏବଂ ଦର୍ଶନ ମାନବିକତାର ଉଚ୍ଚ ଆଦର୍ଶରେ ଆଧାରିତ। ଅର୍ଥାତ୍ ଆମର ଯେଉଁ ମାନବିକତା ଅଛି, ମାନେ ଆମ ଭାରତରେ ରହୁଥିବା ଲୋକମାନଙ୍କ ଭିତରେ ଗୋଟେ ମାନବିକତା ଅଛି। ବସୁଧୈବ କୁଟୁମ୍ବକମ୍ ଭାବନା ଆମକୁ ସମସ୍ତ ପୃଥିବୀ ଗୋଟେ ପରିବାର ବୋଲି ଶିକ୍ଷା ଦେଇଥାଏ। ଆମେ କହୁନା ବସୁଧୈବ କୁଟୁମ୍ବକମ୍, ଅର୍ଥାତ୍ ଆମେ କହୁ ଯେ ସମସ୍ତ ପୃଥିବୀ ହେଉଛନ୍ତି ଆମର ଗୋଟେ ପରିବାର। ଆଉ ଏଇ ଯେଉଁ ଉଦାର ଚିନ୍ତାଧାରା ଭାରତ କ'ଣ କରିଥାଏ, ଗୋଟେ ବିଶ୍ୱର ଶ୍ରେଷ୍ଠ ସ୍ଥାନ ପ୍ରଦାନ କରୁଛି। ଆମର ଯେଉଁ ଉଦାର ଚିନ୍ତାଧାରା ଅଛି ସମସ୍ତଙ୍କ ପ୍ରତି, ଆମ ଦେହରେ ନମ୍ରତା ଅଛି, ଶାନ୍ତି ଅଛି, ପ୍ରୀତି, ଏଇସବୁ ଗୁଣ ଆମ ଭାରତକୁ ବିଶ୍ୱର ସର୍ବଶ୍ରେଷ୍ଠ ସ୍ଥାନ ପ୍ରଦାନ କରିଥାଏ। ଏଠାରେ ଜନ୍ମ ନେଇଥିବା ହିନ୍ଦୁ ହଉ, ବୌଦ୍ଧ ହଉ, ଜୈନ ହଉ, ଶିଖ ହଉ, ସବୁ ଧର୍ମ ସଦା କରୁଣା, ସହିଷ୍ଣୁତା, ଅହିଂସାର ପଥ ପ୍ରଦର୍ଶନ କରିଥାନ୍ତି। ଅହିଂସା ଭାରତର ହେଉଛି ସବୁଠୁ ମହାନ ଉପଲବ୍ଧି। କ'ଣ ପାଇଁ ନା ଅନ୍ୟ ଦେଶମାନଙ୍କରେ ଏପରି ଭାବରେ ତୁମମାନଙ୍କୁ ଅହିଂସା ଦେଖିବାକୁ ମିଳିବନି ପିଲାମାନେ। ମହାତ୍ମା ଗାନ୍ଧୀ କ'ଣ ଅହିଂସା ସତ୍ୟାଗ୍ରହ ମାଧ୍ୟମରେ ଦେଶକୁ ସ୍ୱାଧୀନତା ଦେଇଥିଲେ, ହଁ କି ନାହିଁ? ଆଉ ତାଙ୍କର ଆଦର୍ଶ ସାରା ବିଶ୍ୱରେ ମାନବ ଅଧିକାର ଓ ଆନ୍ଦୋଳନକୁ ପ୍ରେରଣା ଦେଇ ଚାଲିଥିଲା। ସେ ପ୍ରମାଣ କରିଦେଇଥିଲେ ଯେ ଶକ୍ତି ହିଂସାରେ ନୁହେଁ, ବରଂ ଅହିଂସା, ସତ୍ୟ ଏବଂ ଧୈର୍ଯ୍ୟରେ ରହିଛି। ଏହାର ଗୋଟେ ଆମର ସ୍ପଷ୍ଟ ଉଦାହରଣ ଆମେ ଦେଇପାରିବା ଯେ ସମ୍ରାଟ ଅଶୋକ କଳିଙ୍ଗ ଯୁଦ୍ଧରେ ହିଂସାର ଭୟାବହଶୀଳ ବୁଝି ଧର୍ମ ଏବଂ ଶାନ୍ତିର ପଥ ଅନୁସରଣ କରିଥିଲେ। ଆଉ ତାଙ୍କର କ'ଣ ଧର୍ମଚକ୍ର ଆଜି ଜାତୀୟ ପତାକାରେ ଶୋଭା ମଧ୍ୟ ପାଉଛି। ଭାରତ ସମଗ୍ର ବିଶ୍ୱକୁ ଶାନ୍ତି, ମୈତ୍ରୀ, ପ୍ରେମ ଓ ଅହିଂସାର ଦୀକ୍ଷା କ'ଣ ପ୍ରଦାନ କରିଛି। ଆମେ ସେଇ ଦେଶର ସନ୍ତାନ ହୋଇ ଗର୍ବ ଅନୁଭବ କରିବା ଉଚିତ। ପ୍ରସଙ୍ଗଟି ବାସ୍ତବରେ ଶିକ୍ଷଣୀୟ ଅଟେ। ଏତିକିରେ ଆମର ସରଳାର୍ଥ ସରିଲା। ଆଉ ଗୋଟେ ସରଳାର୍ଥ ଆରମ୍ଭ ହେଲା। ତ୍ୟାଗ ଆଦର୍ଶ ଜାତିର ମହତ୍ଵ, ଦେଶ ପାଇଁ ଦେଲା ନିଜକୁ ବଳି, ଦରିଦ୍ର ଜନର ବନ୍ଧୁ ଗୋପବନ୍ଧୁ, ସେ ପୁଅ ମହିମା ହେବ କି କଳି।
ଆମେ ଲେଖିପାରିବା ତ୍ୟାଗ ଆଦର୍ଶ ଡଟ୍ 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 କଳି। ଉକ୍ତ କବିତାଂଶଟିରେ କିଏ କହୁଛନ୍ତି? ଜାତୀୟ କବି ବୀରକିଶୋର ଦାସ। କ'ଣ ତାଙ୍କର କଲମ ପ୍ରସ୍ତୁତ। ଏଇଟା ଗୋଟେ ମାନେ ଏମିତି ଗୋଟେ ଲେଖିଲେ ମାର୍କ ଭଲ ଆସେ। ଜାତୀୟ ବୀରକିଶୋର ଦାସଙ୍କ କଲମ ପ୍ରସ୍ତୁତ ଆସ ଉତ୍କଳୀୟ କବିତାର ଅଂଶ ବିଶେଷ। ପଦ ଏଇ ଯେଉଁ ପଦରେ ଅର୍ଥାତ୍ କବି କ'ଣ କହିବାକୁ ଚାହିଁଛନ୍ତି? ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ତ୍ୟାଗମୟ ଜୀବନ ଏବଂ ଆଦର୍ଶକୁ ଭୂୟସୀ ପ୍ରଶଂସା କରିଛନ୍ତି, ବହୁତ ଭାବରେ ପ୍ରଶଂସା କରିଛନ୍ତି। କୌଣସି ଜାତିର, ଏବେ ଆମେ ଆରମ୍ଭ କରିବା ଏକ୍ସପ୍ଲାନେସନ୍। କୌଣସି ଜାତିର ପ୍ରକୃତ ମହତ୍ତ୍ୱ ତାର ଅଧିବାସୀଙ୍କର ତ୍ୟାଗ ଆଦର୍ଶରୁ ଜଣାପଡ଼ିଥାଏ। ଅର୍ଥାତ୍ ପ୍ରତ୍ୟେକ ଜାତି, ସେଇ ଜାତିରେ ଯେଉଁମାନେ ରହୁଛନ୍ତି ସେମାନଙ୍କ ତ୍ୟାଗ ଏବଂ ଆଦର୍ଶରୁ ତାହା ଜଣାପଡ଼ିଥାଏ। ଗୋପବନ୍ଧୁ ଥିଲେ ସେପରି ଏକ ଆଦର୍ଶର ମୂର୍ତ୍ତିମନ୍ତ ରୂପ, ହଁ କି ନାହିଁ? ଗୋପବନ୍ଧୁ କ'ଣ ଥିଲେ? ଗୋଟେ ସେପରି ଆଦର୍ଶ। ଯେମିତି ସମସ୍ତେ ସେ ଆଦର୍ଶକୁ ଅନୁସରଣ କରିଥିଲେ, ଗୋପବନ୍ଧୁ ଗୋଟେ ମୂର୍ତ୍ତିମନ୍ତ ଅବତାର ଥିଲେ। କ'ଣ ପାଇଁ ନା ସେ ସବୁଠୁ ବେଶୀ ଏହାକୁ ପାଳନ କରୁଥିଲେ, ଯିଏକି ଦେଶମାତୃକାର ସେବା ଏବଂ ଗରିବ ନିଷ୍ପେଷିତଙ୍କ ଉନ୍ନତି, ଗରିବମାନଙ୍କର ଉନ୍ନତି ପାଇଁ ନିଜ ସୁଖକୁ ସମ୍ପୂର୍ଣ୍ଣ ଭାବରେ ବଳିଦାନ ଦେଇଥିଲେ, ହଁ କି ନାହିଁ? ସେ ସର୍ବଦା ଦରିଦ୍ର ଜନତାର ଦୁଃଖରେ ସମଦୁଃଖୀ ହୋଇଥିବାରୁ ତାଙ୍କୁ ଦରିଦ୍ର ଜନର ପ୍ରକୃତ ବନ୍ଧୁ ବୋଲି କୁହାଯାଇଥାଏ। ଏଭଳି ଜଣେ ମହାନ ଏବଂ ସୁଯୋଗ୍ୟ ସନ୍ତାନକୁ ମହିମା ଶବ୍ଦରେ ବର୍ଣ୍ଣନା କରିବା ବା କଳ୍ପନା କରିବା କ'ଣ ଅସମ୍ଭବ ଅଟେ ବୋଲି କବି ପ୍ରକାଶ କରିଛନ୍ତି। ଏଥିରେ ଗୋପବନ୍ଧୁଙ୍କ ପ୍ରତି କବିତାର ଗଭୀର ଶ୍ରଦ୍ଧା ନିହିତ ଅଛି। ପ୍ରସଙ୍ଗଟି ବାସ୍ତବରେ ଶିକ୍ଷଣୀୟ ଅଟେ, ଲେଖିକି ଆମେ ସାରିଦେବା। ଦେନ୍ ଆମେ ଦେଖିବା ଯେ ବୁଝି ବିଚାରି ଲେଖ। କ'ଣ କୁହାଯାଇଛି? ବୁଝି ବିଚାରିକି ଲେଖିବ ବୋଲି କୁହାଯାଇଛି। ମୁଁ ଟିକେ ହାଇଲାଇଟର ଏଠି ୟୁଜ୍ କରିବା, ତ ଏଇ ବାଲା ଆପ୍ ମାନେ ଖୋଲି ଦେଉଛି ଏଇଟା। ଓକେ, ବୁଝି ବିଚାରି ଲେଖ। କ'ଣ ବୁଝି ବିଚାରି ଲେଖିବୁ? ଏଠି କିଛି ପ୍ରଶ୍ନ ଦେଇଛି ଯେଉଁଟାକି ଆମର ବହି ଆଧାରିତ ଅଛି, ହେଲା। ଏ ଦେଶ ଜାତିର ପୂର୍ବ କଥା ଉକ୍ତ ଧାଡ଼ିରେ କେଉଁ ଦେଶ ଏବଂ ଜାତିର ପୂର୍ବ କଥା ସମ୍ପର୍କରେ କୁହାଯାଇଛି ଏବଂ କାହିଁକି? ତୁମେମାନେ ଦେଖିପାରୁଥିବ, ଏ ଦେଶ ଜାତିର ପୂର୍ବ କଥା ଧାଡ଼ିରେ ଆମ ଭାରତ ଦେଶ ଏବଂ ଓଡ଼ିଆ ଜାତିର ପୂର୍ବ କଥା ସମ୍ପର୍କରେ କୁହାଯାଇଛି। ଭାରତବାସୀ ଓ ଓଡ଼ିଆବାସୀଙ୍କ ହୃଦୟରେ ସ୍ୱାଧୀନତାର ଅଗ୍ନି ସ୍ଫୁର ମାନେ ପ୍ରସ୍ଫୁଟିତ କରିବା ପାଇଁ, ସ୍ଫୁଟିତ କରିବା ପାଇଁ ଏହା କୁହାଯାଇଛି। ବକ୍ସି ଜଗବନ୍ଧୁ ଏବଂ ଚନ୍ଦନ ହଜୁରୀ କେଉଁ ପଥରେ ପଥିକ ଥିଲେ? ସେମାନେ କେଉଁ କାର୍ଯ୍ୟ ପାଇଁ ଅମର ହେଲେ? ବକ୍ସି ଜଗବନ୍ଧୁ ଏବଂ ଚନ୍ଦନ ହଜୁରୀ ଅମର ପଥର ପଥିକ। ବକ୍ସି ଜଗବନ୍ଧୁ 1817 ମସିହାରେ ଓଡ଼ିଶାରେ ହୋଇଥିବା ପାଇକ ବିଦ୍ରୋହର ନେତୃତ୍ୱ ନେଇଥିଲେ। ସେ ବ୍ରିଟିଶ ଶାସନ ବିରୁଦ୍ଧରେ କ'ଣ ବହୁତ ସାହସିକ ଯୁଦ୍ଧ କରିଥିଲେ। ଦେଶମାଟି ଲାଗି ତାଙ୍କର ବଳିଦାନ ତାଙ୍କୁ ଅମର କରିଛି, ହେଲା, ଅମର କରିଛି। ଚନ୍ଦନ ହଜୁରୀ ଭାରତୀୟ ପ୍ରଥମ ଜାତୀୟତା ସଂଗ୍ରାମର ଗୋଟେ ସାହସିକ ଯୋଦ୍ଧା ଥିଲେ। ସେ ବ୍ରିଟିଶ ଶାସନ ବିରୁଦ୍ଧରେ କ'ଣ ଯୁଦ୍ଧ କରିଥିଲେ ଏବଂ ଶହୀଦ ମଧ୍ୟ ହୋଇଥିଲେ। ସେ ଗ ନମ୍ବର ପ୍ରଶ୍ନ, ସେଇ ଜାତି ଦାୟାଦ ଆମେ ତ ସରବି ଉକ୍ତ ପଦ୍ୟରୁ ତୁମେ କ'ଣ ବୁଝିଲ ଲେଖ ବୋଲି କୁହାଯାଇଛି। ସେ ଜାତି ଦାୟାଦ ଆମେ ତ ସରବି, ଆମେ ସମସ୍ତେ, ଏଇଟା କ'ଣ ବୁଝିଲେ ଯେ ଆମେ ସମସ୍ତେ କ'ଣ ଓଡ଼ିଶାବାସୀ, ଗଙ୍ଗାଠାରୁ ଗୋଦାବରୀ ଯାଇ ଆମର ସାମ୍ରାଜ୍ୟ ବିସ୍ତାର କରୁଥିବା ବୀର ଜାତିର ଉତ୍ତରାଧିକାରୀ ଅଟୁ। କବିତାରେ ଦେଶପ୍ରେମ ସମ୍ପର୍କରେ ଅନେକ କଥା ଉଲ୍ଲେଖ କରାଯାଇଛି। ତୁମେ ଦେଶପ୍ରେମ ସମ୍ପର୍କରେ ଯାହା ଜାଣ ଲେଖ। ଦେଶପ୍ରେମର ଅର୍ଥ କ'ଣ? ଦେଶପ୍ରେମର ଅର୍ଥ ହେଉଛି ନିଜ ଜୀବନକୁ ତ୍ୟାଗ କରିକି ମଧ୍ୟ ଦେଶକୁ ଭଲ ପାଇବା ଏବଂ ତାକୁ ନେଇ ଗର୍ବ କରିବା, ହଁ କି ନାହିଁ? ଆଉ ଏହା କେବଳ ଭାବନା ନୁହେଁ, ଗୋଟେ ଭାବନା ନୁହେଁ, କାର୍ଯ୍ୟରେ ପ୍ରକାଶ ପାଇଥିବା ଗୋଟେ ମୂଲ୍ୟବୋଧ। କେବଳ ଆମେ ଭାବିଲେ ନ ହେବନି, ଆମକୁ ଏହା କାର୍ଯ୍ୟରେ ମଧ୍ୟ ପ୍ରକାଶ କରିବାକୁ ହେବ। ଦେଶପ୍ରେମର କିଛି ମୁଖ୍ୟ ଦିଗ ଅଛି, ଅଛି କି ନାହିଁ? କ'ଣ କ'ଣ ଦିଗ ଅଛି? ଦେଶର ଐତିହ୍ୟ ଏବଂ ସଂସ୍କୃତି ପ୍ରତି ଆମର ଗୋଟେ ସମ୍ମାନ ରହିବା ଉଚିତ। ସମ୍ବିଧାନ ଏବଂ ନିୟମ କାନୁନ ଗୁଡ଼ିକୁ ମାନିବା ଉଚିତ। ଭୋଟ ଦେବା ଉଚିତ ଏବଂ ସଚେତନ ନାଗରିକ ହେବା ନିଶ୍ଚିତ ଭାବରେ ଉଚିତ, ହଁ କି ନାହିଁ?
ତାପରେ ଦେଖିବା, ଆଉ ଦେଶର କ'ଣ ଉନ୍ନତି ପାଇଁ କାର୍ଯ୍ୟ କରିବା ଉଚିତ। ସମସ୍ତ ନାଗରିକଙ୍କୁ ସମ୍ମାନ ଏବଂ ଏକତା ସୂତ୍ରରେ ବାନ୍ଧି ରଖିବା ଉଚିତ। ତ ଏଇଟା ତ ବିଷୟ ଭିତ୍ତିକ ଥିଲା। ଏବେ ଆମର ଯେଉଁ ଅନୁମାନ କଳ୍ପନା ଅଛି, ଏଇଟା ଗୋଟେ ମାନେ କୁହାଯାଇଛି, ଯଦି ତୁମକୁ ଏମିତି ମୌକା ମିଳିଲା ତେବେ କ'ଣ କରିବ? ଯଦି ବକ୍ସି ଜଗବନ୍ଧୁ ପରି ହେବା ପାଇଁ ତୁମେ କ'ଣ କରିବ? ବକ୍ସି ଜଗବନ୍ଧୁ ପରି ହେବା ପାଇଁ ଆମେ ସାହସୀ, ନିର୍ଭୀକ, ଦେଶପ୍ରେମୀ ହେବା ଉଚିତ। ସେ ଅନ୍ୟାୟ ବିରୁଦ୍ଧରେ ଦୃଢ଼ ଭାବରେ ଲଢ଼ିଥିଲେ ଏବଂ ପାଇକମାନଙ୍କର ନେତୃତ୍ୱ ମଧ୍ୟ ନେଇଥିଲେ। ତାଙ୍କ ପରି ହେବା ପାଇଁ ଆମେ ସବୁବେଳେ ସତ୍ୟ ଏବଂ ନ୍ୟାୟର ପକ୍ଷରେ ରହିବା ଉଚିତ। ଭଲ ଶିକ୍ଷା ଗ୍ରହଣ କରି ଶାରୀରିକ ଓ ମାନସିକ ଭାବରେ ଶକ୍ତିଶାଳୀ ମଧ୍ୟ ହେବା ଉଚିତ, ହଁ କି ନାହିଁ? ଦେଶ, ସମାଜ, ସଂସ୍କୃତି ପ୍ରତି ଆମର ଗୋଟେ ସମ୍ମାନ ଥିବା ଉଚିତ। ସେବା ଭାବ ରଖିଲେ ଆମେ କ'ଣ ବକ୍ସି ଜଗବନ୍ଧୁଙ୍କ ପରି ଆଦର୍ଶକୁ ଅନୁସରଣ କରିପାରିବା। ନିଜକୁ ପାଇକ ପୁଅ ଭାବି ଦେଶ ସେବା ପାଇଁ କ'ଣ କରିପାରିବ? ନିଜକୁ ପାଇକ ପୁଅ ମନେକରି ଦେଶ ସେବା କରିବାର ଅର୍ଥ ହେଉଛି ଜଣେ ଉତ୍ତମ ନାଗରିକ ହେବା। ଏଇଟା ଅର୍ଥ ଏଇଟା ନୁହେଁ ଯେ ଖାଲି ପାଇକ ପୁଅ ହେଇଯିବ ବୋଲି। ସମ୍ବିଧାନର ନିୟମ ମାନିବା ଉଚିତ, ପରିବେଶକୁ ସଂରକ୍ଷିତ କରିବା ଓ ସମାଜରେ ଏକତା ପାଇଁ ହେଲା, ସମାଜରେ ଏକତା ପାଇଁ କାର୍ଯ୍ୟ କରିବା ବାଞ୍ଛନୀୟ। ଏଇସବୁ ମାନେ ବାଧ୍ୟତାମୂଳକ, ଏଇସବୁ କଲେ ହିଁ ହେବ। ଗରିବମାନଙ୍କୁ ସହାୟତା କରିବା ଉଚିତ, ହଁ ନା? ବିପଦ ସମୟରେ ଲୋକଙ୍କ ପାଖରେ ଆମକୁ ଦୃଢ଼ ଭାବରେ ଛିଡ଼ା ହେବା ଏବଂ ଭାଷା ସଂସ୍କୃତିକୁ ସମ୍ମାନ ଦେବା ମଧ୍ୟ ଗୋଟେ ମାନେ ସଚ୍ଚା ପାଇକ ପୁଅର ଲକ୍ଷଣ ଅଟେ। ତେଣୁ ଆମେ କ'ଣ କରିବା? ସାହସୀ ହେବା, ସତ୍ୟନିଷ୍ଠ ହେବା, ସେବା ମନୋଭାବ ଧାରଣ କରି ଦେଶର ଉନ୍ନତି ନିମନ୍ତେ କାର୍ଯ୍ୟ କରିବା ଉଚିତ। ଏତିକି ପର୍ଯ୍ୟନ୍ତ ବୁଝା। ଦେନ୍ ଆମର ଆସିଲା ଗ ନମ୍ବର। ଗ ନମ୍ବର କ'ଣ ଅଛି? କେଉଁ କାର୍ଯ୍ୟ ଜଣେ ବ୍ୟକ୍ତିକୁ ଅମର କରିଥାଏ? କେଉଁ କାର୍ଯ୍ୟ? ଜଣେ ବ୍ୟକ୍ତି ଶରୀରରେ ଅମର ହୋଇପାରେ ନାହିଁ, କିନ୍ତୁ ତାଙ୍କର ଉତ୍ତମ କାର୍ଯ୍ୟ, ଉଚ୍ଚ ଆଦର୍ଶ ତାଙ୍କୁ କ'ଣ କରେ? ଲୋକମାନଙ୍କ ହୃଦୟରେ ଚିରକାଳ ପାଇଁ ଅମର କରିଦେଇଥାଏ। ଯେଉଁ ବ୍ୟକ୍ତି ନିର୍ଲୋଭ ଭାବରେ ମାନବ ସେବା କରି, ଦୁଃଖୀ ଦରିଦ୍ରଙ୍କ ସହାୟତା କରି, ସେ ଲୋକମାନଙ୍କ ଭଲ ପାଇବା ଓ
ଦେଖିବା ଏବେ ଆମେ ହେଲା ଓ ସମ୍ମାନ ଲାଭ କରିଥାଏ। ସତ୍ୟ ଅହିଂସା ପଥରେ ଚାଲି ଦେଶକୁ କ'ଣ କରିଥାଏ? ସେବା କରିଥିବା ମହାତ୍ମା ଗାନ୍ଧୀ ଆଜି ମଧ୍ୟ ସମସ୍ତଙ୍କ ପ୍ରେରଣାର ସ୍ରୋତ ଅଟନ୍ତି। ତେଣୁ କ'ଣ ଜ୍ଞାନ, ବିଜ୍ଞାନ, ସାହିତ୍ୟ, କଳାରେ ଅସାଧାରଣ ଅବଦାନ ଦେଇଥିବା ବ୍ୟକ୍ତିଗଣ ମଧ୍ୟ ଅମରତ୍ୱ ମାନେ ହାସଲ କରିଥାନ୍ତି, ଲାଭ କରିପାରିଥାନ୍ତି। ମାନବିକତା, ସେବାଭାବ, ସତ୍ୟନିଷ୍ଠା ଓ ସୃଜନଶୀଳତା କାର୍ଯ୍ୟ ହେଉଛି ସେମାନଙ୍କୁ ଅମର କରିବାର ଗୋଟେ ମୂଳ ମାର୍ଗ ଅଟେ, ହେଲା। ଆଉ ଭଲ କାମ ଓ ଉଚ୍ଚ ଚିନ୍ତାଧାରା ଦ୍ୱାରା ଜଣେ ବ୍ୟକ୍ତି ସଦା ସର୍ବଦା ଲୋକମାନଙ୍କ ମନରେ ବଞ୍ଚି ରହିପାରେ। ଦେନ୍ ଆମର ପ୍ରଶ୍ନ କ'ଣ? ଯଦି ତୁମେ ତୋଷାଳି ପ୍ରାନ୍ତରେ ଥାଆନ୍ତ, ତେବେ ସେହି ରକ୍ତ ନଈକୁ ଦେଖିବା ପରେ ତୁମେ ମନରେ କେଉଁ ଭାବ ଜାଗ୍ରତ କରିଥାନ୍ତ? ତ ଏଇଟା ତ ବହୁତ ଲେନ୍ଦି ଟିକେ ଅଛି, ମୁଁ ଟିକେ ସର୍ଟ କରିକି କହିବା ପାଇଁ ଚାହୁଁଥିଲି, ବଟ୍ ଏଟା ଆଉ ସର୍ଟ କରିକି ହେବନି, ଏତିକି ହିଁ ଲେଖିବାକୁ ପଡ଼ିବ। କ'ଣ ପାଇଁ ନା ଏଇଟା ଗୋଟେ ଲଙ୍ଗ କୋଶ୍ଚିନ୍ ହେଲା। ତ ଏତେ କହିବିନି, ତୁମେମାନେ ଦେଖି ଦେଖି ପଢ଼ିଦେବ, ଠିକ୍ ଅଛି। ଦେଖ, ଯଦି ମୁଁ ଗୋଟେ ତୋଷାଳି ପ୍ରାନ୍ତରେ ଥାନ୍ତି, କ'ଣ କରିଥାନ୍ତି? ମାନେ ଯୁଦ୍ଧ ପରେ ରକ୍ତର ନଈ ଦେଖିଥାନ୍ତି, ହଁ କି ନାଇଁ? ତେବେ କ'ଣ ହେଇଥାନ୍ତା? ମୋ ମନରେ ଗଭୀର ବିଷାଦ, ଦୁଃଖ ହୋଇଥାନ୍ତା, ଦୟା ହେଇଥାନ୍ତା, ଏଇସବୁ ହୋଇଥାନ୍ତା। ଏବଂ ଏତେ ଜୀବନ ନଷ୍ଟ ହେଲା ପରେ କେତେ ପରିବାର ଉଜୁଡ଼ିଗଲା ବୋଲି ମୁଁ ଭାବିଥାନ୍ତି, ହଁ କି ନାହିଁ? ମୋର ମନେ ହୁଅନ୍ତା ଯେ ଶକ୍ତି ପ୍ରଦର୍ଶନ ଏବଂ ଯୁଦ୍ଧଠାରୁ ମଧ୍ୟ ଅଧିକ ମୂଲ୍ୟବାନ କ'ଣ? ମାନବିକତା ଏବଂ ଶାନ୍ତି। ତ ମାନେ ଟିକେ ଟାଇମ୍ ତ ପର୍ଯ୍ୟନ୍ତ ମାନେ ଦେଖିଦେବା, ମୁଁ ସବୁଠୁ ଉପରେ ଅଛି, ମୋ ଉପରେ କେହି ନାହିଁ। କିନ୍ତୁ ତାପରେ ମଧ୍ୟ ଦେଖିପାରୁଥିବ ନା, ଏତେ ଜଣଙ୍କର ଜୀବନ ଗଲା। ଏଇସବୁ ଆମେ ଲେଖିବା, ହେଲା। ଏ ଦୃଶ୍ୟ ମୋତେ ହିଂସା ପ୍ରତି ଗୋଟେ ଘୃଣା ଭାବ ପୋଷଣ କରିଥାନ୍ତା, ହଁ, ଘୃଣା ଆସିଯାନ୍ତା ପ୍ରତି। ଯେପରିକି କଳିଙ୍ଗ ଯୁଦ୍ଧ ପରେ ସମ୍ରାଟ ଅଶୋକଙ୍କ ମନରେ ଦୟା ଏବଂ ଧର୍ମ ପ୍ରତି ଆକର୍ଷଣ ଜାତ ହେଲା, ସେହିପରି ଭାବରେ ମୋ ମନରେ ମଧ୍ୟ ଆକର୍ଷଣ ଜାତ ହେବ, ହଁ କି ନାହିଁ? ଯଦି ତୁମେ ସ୍ୱାଧୀନତା ସଂଗ୍ରାମୀ ହୋଇଥାନ୍ତ, ତେବେ ତୁମେ କେଉଁ କାର୍ଯ୍ୟ ପ୍ରତି ଅଧିକ ଗୁରୁତ୍ୱ ଦେଇଥାନ୍ତ? ତ ଏଇଟା ବହୁତ ମାନେ ଲମ୍ବା ଅଛି, ତୁମେ ଏଇଟା ଟିକେ ସର୍ଟ କରିକି ଲେଖିବ। ମୁଁ ଆଉ ଏତେ କହୁନି, ତୁମେମାନେ ଦେଖିକି ଲେଖିଦେବ, ଠିକ୍ ଅଛି।
ତ ମୋତେ ଲାଗୁଛି ଯେ ଏତିକିଟା ତୁମେମାନେ ବୁଝିଯାଇଥିବ କ'ଣ କ'ଣ ମୁଁ କରିଥାନ୍ତି। ଯଦି ମୁଁ ଗୋଟେ ସ୍ୱାଧୀନତା ସଂଗ୍ରାମୀ ହୋଇଥାନ୍ତି, ତେବେ କ'ଣ କରିଥାନ୍ତି? ମୁଁ ମୋର ପ୍ରଥମ ଗୁରୁତ୍ୱ ହୋଇଥାନ୍ତା କ'ଣ? ଶିକ୍ଷାର ପ୍ରସାର କରିବା, ଜନଜାଗରଣ କରିବା। ମୁଁ ଲୋକମାନଙ୍କୁ ତାଙ୍କର ଅଧିକାର, କର୍ତ୍ତବ୍ୟ ବିଷୟରେ ସଚେତନ କରିବାକୁ ଚେଷ୍ଟା କରିଥାନ୍ତି। ମହାତ୍ମା ଗାନ୍ଧୀ ଯେପରି ଅହିଂସା, ସତ୍ୟ ମାଧ୍ୟମରେ ଲୋକଙ୍କୁ ଏକତ୍ର କରିଥିଲେ, ସେହିପରି ଭାବରେ ମୁଁ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ, ସଚେତନତା ମାଧ୍ୟମରେ କ'ଣ କରିଥାନ୍ତି? ଲୋକମାନଙ୍କୁ ଜାଗୃତ କରିଥାନ୍ତି, ଯେପରିକି ସେମାନେ କ'ଣ କରିଥାନ୍ତି? ସାମାଜିକ ସଚେତନାକୁ ବହୁତ ଭାବରେ ଗୁରୁତ୍ୱ ଦେଇଥାନ୍ତି। ମୁଁ ଜାତିଭେଦ, ଅସମାନତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥାନ୍ତି। ହେଲା, ସମସ୍ତଙ୍କୁ ସମାନ ଅଧିକାର ଦେବାକୁ ଚେଷ୍ଟା କରିଥାନ୍ତି। ସ୍ୱଦେଶୀ ଏବଂ ଆର୍ଥିକ ସ୍ୱାବଲମ୍ବନକୁ ମଧ୍ୟ ମୁଁ ଭୁଲି ନଯାନ୍ତି, ମୁଁ ତାଙ୍କୁ ମଧ୍ୟ ପ୍ରାଥମିକତା ଦିଅନ୍ତି। ଯୁବଶକ୍ତିକୁ ସଂଗଠିତ କରି ଦେଶପ୍ରେମ ଓ ଦାୟିତ୍ୱବୋଧ ବଢ଼ାଇବା ମୋର ମୂଳ ଲକ୍ଷ୍ୟ ହୋଇଥାନ୍ତା। ସର୍ବୋପରି ମୁଁ ଗୋଟେ ସ୍ୱାଧୀନ, ସମାନ ଏବଂ ସ୍ୱାବଲମ୍ବୀ ଭାରତ ଗଢ଼ିବାରେ ନିଜ ସମସ୍ତ ଶକ୍ତି ନିୟୋଜିତ କରିଦେଇଥାନ୍ତି। ତ ଏହିପରି ଭାବରେ ଲେଖିପାରିବା। ତ ଆଜିର ଭିଡ଼ିଓ ତ ଏଇଠି ସରିଯାଇଛି। ନେକ୍ସଟ ପାର୍ଟରେ ଆମେ ଯେଉଁ ଏକ୍ସଟ୍ରା, ମାନେ ପୁରା ଏକ୍ସଟ୍ରା ତ ଏତେ ଦରକାର ନାହିଁ, କବିତା ଲିଖନ, ପୂର୍ଣ୍ଣମିତ୍ରାକ୍ଷର ତ ତୁମେମାନେ ଜାଣିଥିବ, ତ ଏଇସବୁ ବିଷୟରେ ଡିସ୍କସ୍ କରିବା। ତ ଆଜିର ଭିଡ଼ିଓ ଏଇଠି ସମାପ୍ତ ହେଲା। ଯଦି କିଛି ଡାଉଟ୍ ହେଲା, ତେବେ ନିଶ୍ଚୟ ଭାବରେ